କର୍କଟ ରାଶିରେ ସପ୍ତମାଧିପତି ଶନି ଅଷ୍ଟମକୁ ଆସିଲେ, ତେବେ ଅଷ୍ଟମ କ'ଣ କି ଆମର ବିଦେଶ ଯାତ୍ରା ମଧ୍ୟ କୁହାଯାଇଥାଏ। ତେଣୁକରି ବିଦେଶ ଯାତ୍ରା ଯୋଗୁଁ ଆପଣଙ୍କର ଯେଉଁ ବିଜନେସ୍, ସପ୍ତମ ହେଉଛି ବିଜନେସ୍ର ଘର, ତେଣୁକରି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଆପଣମାନଙ୍କର ବହୁତ ଭଲ ହେବ ଏବଂ ବାଣିଜ୍ୟ ମଧ୍ୟ ଭଲ ହେବ। ତା ଦ୍ୱାରା ଆମର କ'ଣ ହେବ? ବୃହସ୍ପତି ଭାଗ୍ୟାଧିପତି ଭାଗ୍ୟରେ ଅଛନ୍ତି, ତେଣୁକରି ଆପଣମାନେ ଯାହା କାମ କରିବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଚାଲିବ। ତେଣୁକରି ଯିଏ ବେଳେବେଳେ କୁହନ୍ତି ନା କି ଭାଗ୍ୟ ସାଥ ଦଉନି ମୋର, ମୁଁ ତ ବହୁତ କର୍ମ କରୁଛି, ଏଥରକ ଆପଣ ପଛ ବର୍ଷ ଯାହା କର୍ମ ସେମ୍ ଯେତିକି ଆପଣ ପରିଶ୍ରମ କରୁଥିଲେ, ଏଇ ବର୍ଷ ସେତିକି ଠାରୁ କମ୍ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦବ। ତା ସହିତ ଆମେ ଦେଖିବା କି ଶନିଙ୍କ ସ୍ଥିତି ତ ଆମେ ଦେଖିଲେ, ବୃହସ୍ପତି କୋଉଠି ଦେଖୁଛନ୍ତି? ବୃହସ୍ପତି ପୁଣି ଦେଖୁଛନ୍ତି ତୃତୀୟ ଜାଗାକୁ। ତେଣୁକରି ଆମର କମ୍ୟୁନିକେସନ, କଥା ଦ୍ୱାରା, ବାଣୀ ଦ୍ୱାରା ଆପଣ ପଇସା ଅର୍ଜନ କରିବେ ଏବଂ ଅନଲାଇନ କ୍ଲାସ ଗୁଡାକ ମଧ୍ୟ ଆପଣ କରିବେ। ଯେଉଁମାନେ ଯେମିତିକି ଆମର ଟିଚର୍ସ ମାନେ ବହୁତ ଭଲ ଆମଦାନୀ କରିବେ, କୋଚିଂ କ୍ଲାସ ଗୁଡ଼ା ବହୁତ ଭଲ ଚାଲିବ, କାହିଁକିନା ଥର୍ଡ ହାଉସ୍ ହେଉଛି ଅନଲାଇନ ହାଉସ୍। ତେଣୁ ଅନଲାଇନ ବିଜନେସ୍ ଯେଉଁମାନେ କି ଆମର ଆପଣମାନେ ଜାଣିଛନ୍ତି କି ଫରେନ୍ କହିଲେ କେବଳ ଯେ ଇଣ୍ଡିଆର ବାହାର ଦେଶକୁ ଫରେନ୍ କୁହାଯାଏ, ଏପରିକି ଦିଲ୍ଲୀରେ ଯେଉଁମାନେ ବସିକି ଭୁବନେଶ୍ୱର ପିଲାଙ୍କୁ କୋଚିଂ ଦେଉଛନ୍ତି ସେଇଟା ମଧ୍ୟ କୋଚିଂ, ସେଇଟା ମଧ୍ୟ ଅନଲାଇନ କ୍ଲାସ୍। ଭୁବନେଶ୍ୱରରେ ବସିକି ଯଦି କିଛି ବାହାର ଯେମିତିକି ବରଗଡ଼, ସମ୍ବଲପୁର, ସେଇଠିକି ବି କିଛି କିଏ ଶିଖଉଛି, ସେଇଟା ବି ଅନଲାଇନ ଏବଂ ସେଇଟା ବି ବିଦେଶ କୁହାଯାଇଥାଏ। ତେଣୁକରି ଯଦି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଅନଲାଇନ କମ୍ୟୁନିକେସନ ଦ୍ୱାରା ଯାହା ବି ଆପଣ କରିବେ ତାହା ଆପଣ ଲାଭବାନ ହେବେ। ତେଣୁକରି ଆପଣ ବିଜନେସରେ ତ ନିଶ୍ଚୟ ଫଳପ୍ରଦ ହେବେ। ହଁ, ଅଷ୍ଟମ ଘର ଶନିଙ୍କର, ଶନି ଯେତେବେଳେ ରୋଗ ଦେଇଥାନ୍ତି ଆଣ୍ଠୁ ତଳକୁ ରୋଗ ଦେଇଥାନ୍ତି, ତେଣୁକରି ଆପଣଙ୍କର ଆଣ୍ଠୁ ପେନ୍ ନିଶ୍ଚୟ ହେଇପାରେ ଏବଂ ଆଣ୍ଠୁ ଅପରେସନ ଜନିତ, କେବଳ ମୁଁ ଆଣ୍ଠୁ ଅପରେସନ ଅଷ୍ଟମ ଘର ଅପରେସନର ମୁଁ ଅପରେସନ କହିଦେଲି, ତାମାନେ ଆପଣମାନେ ଏବେ ଡରିଯିବେନି କ'ଣ ସମସ୍ତଙ୍କର ଆଣ୍ଠୁ ଅପରେସନ ହବ? ନାହିଁ। ଯେଉଁମାନଙ୍କର ବୟସ ହେଇଗଲାଣି କିମ୍ବା ଆଣ୍ଠୁ ରୋଗ ଅଛି ଅଲରେଡି, ସେଇଟା ଆଗ୍ରାଭେଟ୍ କରିକି ଅପରେସନ ଆଡ଼କୁ ଗତି କରିପାରେ। ଏଇଟା ଗତି କରିପାରିବାର ମାନେ ହେଉଛି 80%, ତାହା ନୁହେଁ ଯେ 60 ଆଉ 40, 80% ନିଶ୍ଚୟ ଗତି କରିବ ଏବଂ ଗୋଡ଼ ଅପରେସନ ହେଇକି ଭଲ ବି ହେଇଯିବ। କାହିଁକି ମୁଁ କହିଲି ଏଇ କାରଣ ଶନି ନିଜେ ନିଜ ଘରେ ଅଛନ୍ତି, ତେଣୁକରି ନିଜ ଘରଟାକୁ କେବେ ବି ସେ ବଦନାମ କରିବେନି, ତେଣୁକରି ଅପରେସନ ହବ ଏବଂ ଭଲ ବି ହେଇଯିବ।